କଣ୍ଟାମାଳ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳାରେ ଭୋଟ ଦାନ ସମ୍ପନ୍ନ। ବୌଦ୍ଧ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ କଣ୍ଟାମାଳ ବ୍ଲକରେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ନେଇ ଭୋଟରମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇବା ସହିତ ବହୁ ପ୍ରତୀକ୍ଷିତ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 1, 2, 3 ନମ୍ବର ଜୋନ୍ରେ ମତଦାନ ସମ୍ପନ୍ନ ହୋଇଛି। ସକାଳ 7ଟା ଠାରୁ ଆରମ୍ଭ ହୋଇ ମତଦାନ ଦିନ 1 ପର୍ଯ୍ୟନ୍ତ ଜାରି ରହିଥିଲା। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ପୋଲିସ ମୁତୟନ ଥିବାବେଳେ ପେଟ୍ରୋଲିଂ ଟିମ୍ ମଧ୍ୟ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ରହିଥିଲା। ନିର୍ବାଚନ ପରିଚୟ ପତ୍ର ଦେଖାଇ ବୁଥ୍ ଭିତରକୁ ପ୍ରବେଶ କରୁଥିଲେ ଭୋଟର। ଯଦି କୌଣସି କାରଣରୁ ଭୋଟ ପରିଚୟ ପତ୍ର ପାଖରେ ନାହିଁ, ତାହେଲେ ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ ଲାଭ କରିଥିବା 13ଟି ଦସ୍ତାବିଜ, PAN card, Aadhaar card, NREGA card, ration card, driving licence ଆଦି ମଧ୍ୟରୁ ଯେକୌଣସି ମଧ୍ୟରୁ ମଧ୍ୟ ଗୋଟିଏ ନେଇ ଯାଉଛନ୍ତି। କଣ୍ଟାମାଳ ବ୍ଲକର 24 ଗୋଟି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ 465 ଜଣ ୱାର୍ଡ ମେମ୍ବର, 92 ଜଣ ସରପଞ୍ଚ, 72 ଜଣ ସମିତି ସଭ୍ୟ ଏବଂ 12 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଥିବା ବେଳେ ସମୁଦାୟ 640 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦିତା କରିଛନ୍ତି। ତେବେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି ଭୋଟର। କିଛି ସ୍ଥାନକୁ ଛାଡ଼ିଦେଲେ ମୋଟାମୋଟି ଭାବରେ ସବୁ ସ୍ଥାନରେ ବେଶ୍ ସୁରୁଖୁରୁରେ ନିର୍ବାଚନ ସରିଥିବା ଜଣାପଡ଼ିଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।